ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମାଧବୀ କହିଛନ୍ତି କାମିନୀଙ୍କୁ, ମା ଆପଣ ଯାଆନ୍ତୁ, ମୁଁ ଏସବୁ ସଫା କରିଦେବି। ତାପରେ ସେ ତାଙ୍କ ଡାଏରୀ ଧରିକି ସେଠାରୁ ପଳେଇ ଯାଇଛନ୍ତି। ଆଉ ମାଧବୀ କହୁଛନ୍ତି, ଏଇ ଚିକି ଆଡ଼କୁ ଦେଖିକି ଅନେଇଛୁ କ'ଣ ଏମିତି, ନେ ଏ ଘରଟା ସଫା କରିଦେ, ତୋ ଉପରେ ଲାଗିଥିବା ଦାଗ ତ ତୁ କେବେ ସଫା କରିପାରିବୁନୁ, ନେଇଯା ତୁ ସଫା କରିଦେ ଜଲ୍ଦି। ଆଉ ସଫା କରିବା ପୂର୍ବରୁ କହିବୁ ଜୟ ଭାକ୍ୟୁମ୍ କ୍ଲିନର୍ ବାବା କି ଜୟ, ଠିକ୍ ଅଛି ଯା। ତ ସେ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଚିକି ଯେମିତି ସଫା କରିବାକୁ ଲାଗିଛନ୍ତି, ତାପରେ ରୁହି କହୁଛନ୍ତି, ଚିକି ଦେଖିଲୁ ତ ମୋତେ ହରେଇବା ଏତେ ସହଜ ନୁହେଁ, ଦେଖିଲୁ ତ ପୁଣି କ'ଣ ହେଲା, ଇନସଲ୍ଟ ହେଇକିନା ଆଜି ବହୁତ ମଜା ଆସିଲା। ଆଉ ଟିକକ ଯେଉଁ ତୋର ଆଶା ଥିଲା ଆଇଙ୍କୁ ପ୍ରମାଣ ଦେବୁ ବୋଲି, ସିଏ ବି ସବୁ ତୋ ହାତରୁ ଗଲା ଗଲା ଆଉ ମାଟିରେ ମିଶିଗଲା। ତ କହିକି ସେ ସେଠାରୁ ଯେମିତି ଯିବାକୁ ଲାଗିଛନ୍ତି, ଚିକି ପୁରା ଉଠିକି ରାଗିକି ତାଙ୍କ ଚୁଟିକୁ ଧରି ଦେଇଛନ୍ତି। ଆଉ ରୁହି କହୁଛନ୍ତି, ଏ ଚିକି ଛାଡ଼, ଓହ କାଟୁଛି ଚିକି, ମୋ ଚୁଟି ଛାଡ଼। ତ ଚିକି କହୁଛନ୍ତି, ତୁ ଯଦି ଚୁପଚାପ ଚାଲି ଯାଇଥାନ୍ତୁ ଏ ଚିକି ମାଇଣ୍ଡ କରିନଥାନ୍ତା, ହେଲେ ତୁ ନା ତୁ ଭୁଲ କରିକି ସବୁବେଳେ ମୋ ମୁଣ୍ଡରେ ଦୋଷ ବୋଳୁଛୁ ନା। ତ ଏହାପରେ ରୁହି କହୁଛନ୍ତି, ଛାଡ଼, ମୁଁ କହିଲି ନା ଛାଡ଼ ଛାଡ଼। ତ ଏହାପରେ ଚିକି କହୁଛନ୍ତି, ଭୁଲ କରିବା ତୋର ଅଭ୍ୟାସ, ହେଲେ ଭୁଲ କରିବା ଲୋକଙ୍କର ଲଗାମ କଷିବା ହେଉଛି ମୋର ଅଭ୍ୟାସ, ଠିକ୍ ଅଛି ତତେ ନା। ତ ଚିକି କହୁଛନ୍ତି, ଯେମିତି କହୁଛନ୍ତି, ରୁହି କହୁଛନ୍ତି, ଛାଡ଼ ଛାଡ଼, ମୁଁ କହିଲି ମୋ ଚୁଟି ଛାଡ଼, ତୁ ପାଗଳି ହେଇଯାଇଛୁ ନା କ'ଣ, ତତେ ମୁଁ କହୁଛି ମୋ ଚୁଟି ଛାଡ଼। ତ ଏହାପରେ ଚିକି କହୁଛନ୍ତି, ଏଇ ରୁହି ତୁ ଗୋଟେ କଥା ମନେ ରଖ, ତୁ ଯଦି ମୋ ସହିତ ଏମିତି ବାରମ୍ବାର କରୁ ତାହେଲେ ତତେ ମୁଁ ସତ କହୁଛି ଛାଡ଼ିବିନି। ତାପରେ ସେ ତାକୁ ଯେତେବେଳେ ଛାଡ଼ି ଦେଇଛନ୍ତି, ସେଠୁ ରୁହି ସେଟା ଦୌଡ଼ିକି ପଳେଇଛନ୍ତି, ସିଡ଼ି ଚଢ଼ି ତିନି ଚାରିଟା ସିଡ଼ିରେ ଛିଡ଼ା ହେଇ କହୁଛନ୍ତି, ଆରେ ହେଇ ଇଏ ସତରେ ମାର ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ, ଇଏ ପାଗଳି ହେଇଯାଇଛି ଆଉ ଆକୁ ନା ମୁଁ ଛାଡ଼ିବିନି। ତାପରେ ଚିକି ଯେମିତି ସଫା କରିବାକୁ ପୁଣି ଲାଗୁଛନ୍ତି, ରୁହି ସେଠାରୁ ନ ଯାଇକି କହୁଛନ୍ତି, ୟାକୁ ନା ଆକୁ ମୁଁ ରହ ଦେଉଛି। ତ ସେ ଯେତେବେଳେ ଦେଖିଛନ୍ତି ଭାକ୍ୟୁମ୍ କ୍ଲିନର୍ ଓ ଖୁସି ହେଇଛନ୍ତି, ଆଣିକି ତାଙ୍କ ସାମ୍ନାରେ ରଖିକି ଚିକିଙ୍କର ତ ପୁରା ଖୁସି ହେଇକି ଯେ ବସିକି କହୁଛନ୍ତି, ଏଇ ଚିକି ଚିକି କର କର ସଫା କର, ତୁ ନା ତୁ ତ ଭଲ ୱାଇଫ୍ ଆଉ ଭଲ ବୋହୂ ତ ହେଇପାରିଲୁନୁ, ଆଉ ହଁ ଗୋଟେ ଭଲ ଚାକରାଣୀ ହେଲେ ହେଇଯା, ଆଉ ତୁ ସଫା କରୁଛୁ ହାତରେ କାହିଁକି ସଫା କରୁଛୁ, ସେ ଯେଉଁ ଭାକ୍ୟୁମ୍ କ୍ଲିନର୍ ପଡ଼ିଛି ନା ସେଥିରେ ସଫା କର, ଭଲ ସଫା ହେଇଯିବ। ତୁ ତ ଜୀବନରେ କେବେ ଦେଖିନଥିବୁ ନା କେବେ ୟୁଜ୍ ବି କରିନଥିବୁ, ହଁ ନା, ଆଜି କର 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 ୟୁଜ୍ କର। ଯେମିତି ଚିକି ତାଙ୍କୁ ଦେଖିଛନ୍ତି ରାଗିକି ଆଉ ଛିଡ଼ା ହେଇଛନ୍ତି, ସେ ସେଠାରୁ ଯିବାକୁ ଯାଉଛନ୍ତି, ତାଙ୍କ ଗୋଡ଼ ଖସିଯାଇଛି ଆଉ ତାଙ୍କ ଚୁଟି ସେ ଭାକ୍ୟୁମ୍ କ୍ଲିନର୍ ଭିତରେ ପଶିଯାଇଛି। ତ ଏହା ଦେଖିକି ଚିକି କହୁଛନ୍ତି, ବାহ ବା କ'ଣ ହେଲା? ତ ରୁହି କହୁଛନ୍ତି, ଚିକି ଓ ମୋ ଚୁଟି। ତ ଚିକି କହୁଛନ୍ତି, ଠିକ୍ ତୋତେ ଏଇପରି ହିଁ ଦରକାର ଶାସ୍ତି, ତୁ ନା ତୁ ଆରେ ତୋ ମୁଣ୍ଡରେ ଟିକେ ବୁଦ୍ଧିଟା ନା ସେ ଚୁଟିରେ ଯାଇକି ମୁଣ୍ଡ ଭିତରେ ପଶିବା ଦରକାର, ଯାହାକି ତୁ ଆଉ କେବେ ବି ଏମିତି ଭୁଲ କରିବୁନୁ, ସେ ଚୁଟି ଗୁଡ଼ା ସବୁ ଉପୁଡ଼ିଯିବ, ସାମ୍ପୋ ଖର୍ଚ୍ଚରୁ ତ ମୁକ୍ତି ମିଳିବ। ଆରେ ତୁ ପିଲାଦିନ ଆଉ ଏବେ ଖେଳ ବହୁତ ଫରକ, ପିଲାଦିନର ଖେଳ ଆମର ଅଲଗା ଥିଲା, ହେଲେ ବଡ଼ ହେଲା ପରେ ଖେଳିବାଟା ନା ଭୁଲ କଥା, କିନ୍ତୁ ତୁ ତୋତେ ବୁଝେଇବ କିଏ, ତୁ ବାରମ୍ବାର ଭୁଲ କରିବୁ, ଠିକ୍ କର। ତ ଏହାପରେ ରାମ ଏପଟେ କହିଛନ୍ତି, ଆରେ ମୁଁ ତ ଫାଇଲ୍ଟା ଘରେ ଭୁଲିଗଲି, ଆଉ ଓ ଗଡ଼୍ ଯାଉଛି ଫାଇଲ୍ ନେଇକି ଆସିବି। ତାପରେ ସେ କ'ଣ କରିଛନ୍ତି, ଯିବାକୁ ଲାଗିଛନ୍ତି। ଏପଟେ ଚିକି କହୁଛନ୍ତି, ମୁଁ ତୋତେ ବଞ୍ଚେଇବି କିନ୍ତୁ ଗୋଟେ ସର୍ତ୍ତରେ, ତୁ ମୋତେ କହ କି ତୁ ଘରେ ସମସ୍ତଙ୍କ ସାମ୍ନାରେ ସବୁ ସତ କଥା କହିଦେବୁ କି ଜାନକୀ ଆଣ୍ଟିଙ୍କର ଡାଏରୀ ମୁଁ ଜଳେଇ ନଥିଲି, ତୁ ଜଳେଇଥିଲୁ, କହ। ତ ରୁହି କହିଛନ୍ତି, ହଁ ହଁ ମୁଁ କହିବି କହିବି, ତୁ ପ୍ରଥମେ ମୋତେ ବନ୍ଦ କର, ବଞ୍ଚା। ତ ଚିଲେଇଛନ୍ତି, I Mmadhavi aunty please କିଏ ଅଛ? ଚିକି କହିଛନ୍ତି, ପ୍ରମିସ୍ କର ତୁ ମୋତେ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।